ଉତ୍କଳୀୟ ନୌବାଣିଜ୍ୟରେ ବାଲେଶ୍ୱରର ଭୂମିକା ଅନ୍ୟତମ। ୧୫୦୦ ଖ୍ରୀଷ୍ଟାବ୍ଦ ବହୁ ପୂର୍ବରୁ ରାସ୍ତାଘାଟ ନଥିବାରୁ ନୌବାଣିଜ୍ୟ ହିଁ ଥିଲା ଏକମାତ୍ର ବିକଳ୍ପ। ବାଲେଶ୍ୱର ମାଟିର ପୂର୍ବସୁରୀମାନେ ଉତ୍କଳୀୟ ନୌବାଣିଜ୍ୟର ପ୍ରଗତିରେ ଅପୂର୍ବ ସାହସ ଓ କୌଶଳ ପ୍ରଦର୍ଶନ କରି ଓଡ଼ିଆ ଜାତିର ଇତିହାସକୁ ଋଦ୍ଧିମନ୍ତ କରାଇଥିଲେ। ଆଜିର ବାଲେଶ୍ୱର ପୂର୍ବରୁ ସମୁଦ୍ର ତଟ ଦେଶରେ ଅବସ୍ଥିତ ଥିଲା। ସେହି ବନ୍ଦର ଦେଇ ଉତ୍କଳର ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି ଓ ଇଣ୍ଡୋନେସିଆ ଭଳି ଦେଶକୁ ସାତଦରିଆ ପାର ହୋଇ ବାଣିଜ୍ୟ କାରବାର ପାଇଁ ଯାଉଥିଲେ। ସପ୍ତଦଶ ଶତାବ୍ଦୀରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଉପକୂଳ ଅଞ୍ଚଳରେ ୭ଟି ପ୍ରମୁଖ ବନ୍ଦର ମୁଣ୍ଡ ଟେକିଥିଲା। ଏହା ଭିତରେ ଦୁଇଟି ବଡ଼ ବନ୍ଦର ଥିଲା ସୁବର୍ଣ୍ଣରେଖା ମୁହାଣରେ ପିପିଲି ବନ୍ଦର ଓ ବୁଢ଼ାବଳଙ୍ଗ ନଦୀର ବଳରାମଗଡ଼ିଠାରେ ବାଲେଶ୍ୱର ବନ୍ଦର। ଏହା ବ୍ୟତୀତ ସାର୍ଥା, ଛାନୁଆ, ଚୂଡ଼ାମଣିପୁର, ଧାମରା ଓ ଚାନ୍ଦବାଲି ବନ୍ଦର ଥିଲା ଅନ୍ୟତମ।
ଏଇ ଯେଉଁ ଲୁଣ ଥିଲା ଉପକୂଳ ଅଞ୍ଚଳର ଜୀବନରେଖା, ସେ ଲୁଣ ଗୁଡ଼ିକ ୟୁରୋପୀୟ ମହାଦେଶମାନେ ଏଠୁ ନେଇଯାଉଥିଲେ ଜାହାଜ ଯୋଗେ। ଏବଂ ଏଠୁ କର୍ପାସ ବସ୍ତ୍ର ମଧ୍ୟ ଆମ ଅଞ୍ଚଳରେ ସେତେବେଳେ ହେଉଥିଲା। ଝୋଟ ପର୍ଯ୍ୟାପ୍ତ ପରିମାଣରେ ଝୋଟ ହେଉଥିଲା। ଝୋଟରୁ ବିଭିନ୍ନ ଶିଳ୍ପ, କୁଟୀର ଶିଳ୍ପଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ନିର୍ମାଣ ହେଉଥିଲା, ସେଗୁଡ଼ିକ ନେଉଥିଲେ। ଚାଉଳ ବହୁ ପରିମାଣରେ ଆମର ବାଲେଶ୍ୱର ବନ୍ଦରରୁ ଯାଉଥିଲା ଏବଂ ସେ ଅଞ୍ଚଳରୁ ୟୁରୋପୀୟ ମହାଦେଶମାନଙ୍କରୁ କିଛି ମସଲା ଗୁଣ୍ଡ ଆସୁଥିଲା। ବିଭିନ୍ନ ପ୍ରକାର ମସଲା ସାମଗ୍ରୀ ଓଡ଼ିଶାକୁ ଆସୁଥିଲା, ବିଶେଷ ବାଲେଶ୍ୱର ବନ୍ଦର ଦେଇ, ଅନେକ ସମୟରେ ଚାନ୍ଦବାଲି ବନ୍ଦର ଦେଇକି ମଧ୍ୟ ଆସିଛି।
ପ୍ରଥମେ ପର୍ତ୍ତୁଗୀଜ, ପରେ ଇଂରେଜ ବା ବ୍ରିଟିଶ, ଓଲନ୍ଦାଜ ବା ଡଚ୍, ଦିନମାର ବା ଡେନିସ୍, ଫରାସୀ ବା ଫ୍ରେଞ୍ଚ ବାଣିଜ୍ୟ ପାଇଁ ଆସିଥିଲେ ବାଲେଶ୍ୱର। ୧୬୪୦ ଖ୍ରୀଷ୍ଟାବ୍ଦ ବେଳକୁ ଇଂରେଜମାନେ ବାଲେଶ୍ୱରର ବାରବାଟୀକୁ ଆସି ପ୍ରଥମେ ନିଜର ବାଣିଜ୍ୟ କୋଠି ସ୍ଥାପନ କଲେ। ଏବେ ବି ବାରବାଟୀର ଏହି ଅଞ୍ଚଳକୁ ମହାଜନପଡ଼ା ବା କୋଠିବାଡ଼ି ବୋଲି କହନ୍ତି। ସେହିପରି ପର୍ତ୍ତୁଗୀଜମାନେ ବାଲେଶ୍ୱରର ଯେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କରି ବ୍ୟବସାୟ କରୁଥିଲେ, ତାହାକୁ ଏବେ ପରମିଟ୍ ପଡ଼ିଆ ବା ପର୍ତ୍ତୁଗୀଜ ପଡ଼ିଆ ବୋଲି କୁହାଯାଏ। ବାଲେଶ୍ୱର ଜିଲ୍ଲାର ସୁଦୀର୍ଘ ବେଳାଭୂମି କଡ଼ରେ ଓଡ଼ିଆମାନେ ପାନ, ଧାନ, ଲୁଣ ଚାଷ କରୁଥିଲେ। ଏହା ସହିତ ତନ୍ତ ବୁଣା ଲୁଗାପଟାକୁ ଏହି ୟୁରୋପୀୟ ବଣିକମାନେ ଜାହାଜ ଯୋଗେ କଲିକତା, ମାନ୍ଦ୍ରାଜ, ମୁମ୍ବାଇ ଦେଇ ପଣ୍ୟଦ୍ରବ୍ୟ ନେଉଥିଲେ। ସେମାନେ ମଧ୍ୟ ବିଦେଶରୁ ବିଭିନ୍ନ ପ୍ରକାର ମସଲା, ନଡ଼ିଆ, ଗୁଆ, ହଳଦୀ, ଲବଙ୍ଗ ଓ ତେଜପତ୍ର ଆଦି ଆଣୁଥିଲେ। ସେଇଥିପାଇଁ ତ ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱରରେ ଥିବା ପରମିଟ୍ ଘାଟରେ ପରମିଟ୍ ନେଇ ବିଦେଶକୁ ଯାଉଥିଲେ ବୋଲି କୁହାଯାଏ।
ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ, ଏଇଟା ଗୋଟେ ଅତ୍ୟନ୍ତ ପ୍ରସିଦ୍ଧ ଐତିହାସିକ ସ୍ଥଳ ଏବଂ ମୁଁ ରୋମାଞ୍ଚିତ ହେଉଛି ଯେଉଁ ଜାଗାରେ ଛିଡ଼ା ହେଇକିରି ଯେ କହୁଛି ଯେ ଏଇ ଜାଗାର ନାମ ହେଲା ପରମିଟ୍ ଘାଟ। ବୁଢ଼ାବଳଙ୍ଗ ତୀରରେ ଏଇ ଯେଉଁ ପରମିଟ୍ ଘାଟରେ ଏଇଠୁ ଗୋଟେ ନୂଆ ଇତିହାସ ସୃଷ୍ଟି ହେଇଥିଲା। ସମଗ୍ର ଭାରତବର୍ଷର ନୌବାଣିଜ୍ୟିକ ଇତିହାସରେ ଏଇଟା ଗୋଟେ ପ୍ରମୁଖ ଗୋଟେ ଇତିହାସ ସୃଷ୍ଟି କରିଥିଲା। କାରଣ ଏଇ ଜାଗାରୁ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଆଦି ଦ୍ୱୀପକୁ ଆମର ସାଧବମାନେ ଯାଉଥିଲେ ଏବଂ ଏଇଠୁ ଯାଉଥିଲେ ଚାନ୍ଦିପୁର, ବଳରାମଗଡ଼ିରୁ ସାତ ସମୁଦ୍ର ସେମାନେ ପାରି ହେଇକିରି ବିଭିନ୍ନ ଜାଗାକୁ ଯାଇକିରି ବାଣିଜ୍ୟିକ ସମ୍ପର୍କ ବିଭିନ୍ନ ଦେଶ ସହିତ ସେମାନେ ପ୍ରତିଷ୍ଠା କରିଥିଲେ ଏବଂ ଫେରି ଆସୁଥିଲେ। ଆସିକିରି ଏଇ ବାଲେଶ୍ୱରରେ ଯେଉଁ ପରମିଟ୍ ପଡ଼ିଆରେ ସେ ଯେଉଁ ଯେଉଁ ଜିନିଷ ସବୁ ଆଣୁଥିଲେ, ତାର ପସରା ମେଲା ହେଉଥିଲା ଏବଂ ଗୋଟେ ବଡ଼ ହାଟ ବସୁଥିଲା। ତାର ସ୍ମୃତି ସ୍ୱରୂପ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମେ ଏଇଠି ପାଳନ କରୁ।
ସୁବର୍ଣ୍ଣରେଖା ମୁହାଣଠାରୁ ଧାମରା ଓ ଚାନ୍ଦବାଲି ମୁହାଣ ପର୍ଯ୍ୟନ୍ତ ପ୍ରାୟ ୧୦୦ରୁ ଅଧିକ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଓଡ଼ିଆଙ୍କ ଦ୍ୱାରା ଉତ୍ପାଦିତ ପୁଙ୍ଗା ଲୁଣ ରପ୍ତାନୀ ହେଉଥିଲା, ଯାହାକୁ ବ୍ୟାସକବି ଫକୀରମୋହନ ସେନାପତି ଲେଖିଛନ୍ତି ନିମକ ମାହାଲ। ସେତେବେଳେ ବାଲେଶ୍ୱର ଅଧିବାସୀଙ୍କର ଜୀବନଧାରଣର ଏକମାତ୍ର ଉପାୟ ଥିଲା ଏହି ଲୁଣକୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଝାଡ଼େଶ୍ୱର ଶିବ ମନ୍ଦିରରେ ପୂଜା କରାଯିବା ପରେ ଓଡ଼ିଆ ପୁଅମାନେ ରପ୍ତାନୀ ଆରମ୍ଭ କରୁଥିଲେ।
ଚାନ୍ଦବାଲି, ଚୂଡ଼ାମଣିପୁର, ପିପିଲି, ବାଲେଶ୍ୱର, ସାର୍ଥା, ଛାନୁଆ ଏଇଭଳି ଯେଉଁ ବନ୍ଦର ଗୁଡ଼ିକ ଥିଲା, ଆଜି ସେ ବନ୍ଦର ଗୁଡ଼ିକ ଅନେକ ପରିମାଣରେ ଲୁଚିଗଲାଣି। କିନ୍ତୁ ଏବେ ମଧ୍ୟ ଆବଶ୍ୟକତା ଅଛି ସେ ବନ୍ଦର ସଂସ୍କୃତିକୁ ଆମକୁ ପୁନର୍ଜୀବିତ କରିବା ପାଇଁ। ତେଣୁ ଜଳପଥର ଯେଉଁ ବିକାଶ ହେବା କଥା, ମୋ କାହିଁ ମନେ ହୁଏ ଯେ ଓଡ଼ିଶାରେ ଏଯାବତ୍ ଜଳପଥର ବିକାଶ ଦିଗଟା ସେତେ ଆଶାଜନକ ଭାବରେ ପ୍ରଗତି ଘଟିନାହିଁ।
ବିଭିନ୍ନ କାରଣରୁ ବାଲେଶ୍ୱର ନୌବାଣିଜ୍ୟର ଗୌରବ ଓ କୀର୍ତ୍ତି ଅସ୍ତମିତ ହୋଇଥିଲେ ବି ନୌବାଣିଜ୍ୟ ପାଇଁ ବାଲେଶ୍ୱରର ଏକ ସ୍ୱତନ୍ତ୍ର ପରିଚୟ ଓ ପ୍ରତିଷ୍ଠା ଲାଭ କରିଥିଲା।
ଏହାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯାହାକୁ ମନେ ରଖି ପ୍ରତିବର୍ଷ ସାତ ଦରିଆ ପାରି ହୋଇ ଯାଉଥିବା ଓଡ଼ିଆମାନେ ସେମାନଙ୍କର ସାମଗ୍ରୀକୁ ବିକ୍ରି କରୁଥିଲେ ଏବଂ ସେହି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ।